କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ହାଡ଼ିଆ ମହାଦେବଙ୍କ ପୀଠରେ ବଡ଼ମ୍ବା ନରସିଂହପୁରର ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଅକାଳ ବିୟୋଗକୁ ନେଇ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଉଭୟ ବ୍ଲକରୁ ବହୁ ବିଶିଷ୍ଟ ଲୋକ, ବୁଦ୍ଧିଜୀବୀ ତଥା କଳାକାରଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ପ୍ରଭୃତି ଉପସ୍ଥିତ ରହି କଣ୍ଠଶିଳ୍ପୀ ଅକ୍ଷୟ ନାୟକଙ୍କୁ ସ୍ମୃତିଚାଳନ କରିଥିଲେ। ତା ସହ ତାଙ୍କର ମୃତ୍ୟୁ ପରେ ସାରା ବ୍ଲକରେ ଶୋକର ଛାୟା ଖେଳିଯିବା ସହ ଏକ ଯୁଗର ପରିସାନ ତଥା ଅପୂରଣୀୟ କ୍ଷତି ଘଟିଲା ବୋଲି ଚେୟାରମ୍ୟାନ୍ କହିଥିଲେ।
ଏଇଟା ତ ମାନେ ଗୋଟେ ବଡ଼ମ୍ବା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ଯେତେ ଯାହା ଚାହିଁଲେ ବି ଯିଏ ଚାଲିଗଲେ ସେ ତ ଆଉ ଫେରି ପାରିବେନି। ତେଣୁ ଭଗବାନଙ୍କ ଉପରେ ଭରସା ରଖିଛୁ, ଯଦି ତାଙ୍କର ଶୂନ୍ୟସ୍ଥାନ ଆଉ କେହି ପୂରଣ କରନ୍ତି। ଭଗବାନ ପ୍ରଭୁ ଜଗଦୀଶ୍ୱର ଚାହାନ୍ତି ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବାକୁ ଆଉ ଗୋଟେ କଣ୍ଠଶିଳ୍ପୀ ସେମିତି ବାହାରୁ। ତେବେ ଏଇ ଯେଉଁ କ୍ଷତି ହେଇଛି ତାକୁ।